Hello everyone, good morning. ସକାଳୁ ସକାଳୁ ମୁଁ ବାହାରି ପଡ଼ିଲି ସ୍କୁଲ। ଆଉ ସ୍କୁଲରେ ପହଞ୍ଚିଲା ବେଳକୁ ଦେଖନ୍ତୁ କେତେ ଜୋରେ କୁହୁଡ଼ି। ତାପରେ ବି ଆମେ ଆସି ସ୍କୁଲରେ ପହଞ୍ଚିଲୁଣି। ଆଉ ଏପଟେ ମାଉସୀ ଆସି ଗୋଳେଇ ଦେଉଥିଲେ ଆଉ ରୂପାନୀ ବି ଆସି ପହଞ୍ଚିଗଲା। ସେ ବି ବସି ତାଙ୍କ ସହିତ ଗପିବା ଷ୍ଟାର୍ଟ କରିଦେଲା। ଦେନ୍ ତାପରେ ପିଲାମାନଙ୍କୁ ପଢ଼େଇ ସାରିଲା ପରେ ମୁଁ ଏପଟେ ଟିକେ ପିଲାମାନଙ୍କୁ ରାଇମ୍ ଶିଖେଇଦେଲି। ତାପରେ ଯାଇକି ସବୁ ପିଲାମାନଙ୍କୁ ଟିକେ ଦୋଳି ଖେଳେଇଦେଲି। ପାଠ ସହିତ ଖେଳକୁଦ କରିବା ପାଇଁ ନିହାତି ଦରକାର, କାହିଁକିନା ସେମାନେ ଖାଲି ପାଠ ପଢ଼ିଲେ ତ ବୋର୍ ହେଇଯିବେ ନା। ତ ଏପଟେ ସମସ୍ତେ ଦୋଳି ଖେଳେଇ ସାରି ଟିକେ ଛୁଇଁକୁ ଦୋଳି ଖେଳେଇଦେଲି। ତାପରେ ଆମକୁ ବହୁତ ଜୋର ଲାଗିଯାଇଥିଲା ଭୋକ। ଆମେ ଗଲୁ, ଟିକେ ଦହିବରା ଖାଇଦେଲୁ। ଦହିବରା ଖାଇସାରିଲା ପରେ ଟିକେ ସବୁ ଫୁଲ ଗଛ ଗୁଡ଼ାକରେ ଏଠି ପାଣି ଦେଇ ଦେଉଛନ୍ତି ସୋନାଲି ଦିଦି। ମୁଁ ବି ତାଙ୍କୁ ଟିକେ ହେଲ୍ପ କରିଦେଇକି ଭିଡ଼ିଓ ବନେଇଦେଲି। ଦେନ୍ ତାପରେ ସବୁ ଫୁଲ ଗଛ ଗୁଡ଼ାକରେ ପାଣି ଦେଇ ସାରିକି ଆମେ ଘରକୁ ପଳେଇ ଆସିଥିଲୁ। ଲଞ୍ଚରେ ମାମା ଆଜି ବହୁତ ବଢ଼ିଆ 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 ସାଧା ସିମ୍ପଲ୍ ଖାଇବା ବନେଇଥିଲା। ତାକୁ ଖାଇ ମୁଁ ଲଞ୍ଚ କମ୍ପ୍ଲିଟ୍ କରିଥିଲି। ଦେନ୍ ଇଭିନିଂରେ ଟିକେ ଛାତ ଉପରକୁ ଯାଇଥିଲି। ଏଇଟା କେଉଁ ଗଛ, ସେଟା ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Like, comment, share and subscribe.